ଶୁକ୍ରବାର ସଂସଦରେ ଉପସ୍ଥାପନ ହେବ ମୋଦି ସରକାରଙ୍କ ଶେଷ ବଜେଟ୍। ଆଗକୁ ନିର୍ବାଚନ ଥିବାରୁ କାମଚଳା ବଜେଟ୍ ଆସିବ। ଆଶା କରାଯାଉଛି ଏଥର ମଧ୍ୟବିତ୍ତଙ୍କ ପାଇଁ ଖାସ୍ ଘୋଷଣା କରିପାରନ୍ତି ଅର୍ଥମନ୍ତ୍ରୀ। ଅଧିକାଂଶ ଚାହୁଁଛନ୍ତି ଆୟକର ଛାଡ଼ ସୀମାରେ ବୃଦ୍ଧି କରାଯାଉ। 2014 ବଜେଟ୍ରେ ଆୟକର ସୀମାକୁ 2 ଲକ୍ଷରୁ 2.5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଥିଲା। ଚଳିତ ବଜେଟ୍ରେ ଏହାକୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରିବାକୁ ଦାବି ହେଉଛି। 2017 ବଜେଟ୍ରେ କେବଳ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ ଟିକସ ହାର ହ୍ରାସ କରାଯାଇଥିଲା। 10 ପ୍ରତିଶତରୁ କମାଇ 5% କରିଥିଲେ କେନ୍ଦ୍ର ସରକାର। 5 ଲକ୍ଷରୁ 10 ଲକ୍ଷ ଭିତରେ ଆୟକରକୁ 20 ପ୍ରତିଶତରେ ଅପରିବର୍ତ୍ତିତ ରଖାଯାଇଥିଲା। ଏହି ସ୍ଲାବରେ ସରକାର କିଛି ପରିବର୍ତ୍ତନ କରିବେ ବୋଲି ଆଶା କରାଯାଉଛି। ଆୟକର ନିୟମ 80C ଅନୁଯାୟୀ ଦିଆଯାଉଥିବା 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଛାଡ଼କୁ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରେ। ଏହାଦ୍ୱାରା ମଧ୍ୟବିତ୍ତଙ୍କୁ ଆଶ୍ୱସ୍ତି ମିଳିବ। ସେହିଭଳି ଚାଷୀ ଏବଂ ଗରିବଙ୍କ ପାଇଁ ବଜେଟ୍ରେ ଆଖିଦୃଶିଆ ପ୍ରବିଧାନ ରହିପାରେ। ରାହୁଲ ଗାନ୍ଧୀ ପ୍ରତିଶ୍ରୁତି ଦେଇଛନ୍ତି, 2019ରେ କଂଗ୍ରେସ ସରକାରକୁ ଫେରିଲେ ଗରିବଙ୍କୁ ସର୍ବନିମ୍ନ ରୋଜଗାର ଗ୍ୟାରେଣ୍ଟି ଦେବେ। ଏହାକୁ କାଉଣ୍ଟର କରିବା ପାଇଁ ମୋଦି ସରକାର ବଜେଟ୍ରେ କିଛି ଘୋଷଣା କରିପାରନ୍ତି। ୟୁନିଭର୍ସାଲ ବେସିକ୍ ଇନକମ୍ ନେଇ ହୋଇପାରେ ଘୋଷଣା। ସେହିଭଳି ନିର୍ବାଚନୀ ବର୍ଷରେ ଫୋକସ୍ରେ ଅଛନ୍ତି ଚାଷୀ। ସେମାନଙ୍କ ବିକାଶ ଏବଂ ଆର୍ଥିକ ମେରୁଦଣ୍ଡକୁ ସଶକ୍ତ କରିବା ପାଇଁ ବଡ଼ ପ୍ୟାକେଜ୍ ଘୋଷଣା କରିବା ସମ୍ଭାବନା ବି ରହିଛି। ଶିଳ୍ପ ଜଗତ ବି ଆଶା ରଖିଛି, କର୍ପୋରେଟ୍ ଟିକସରେ ରିହାତି, ଜିଏସ୍ଟି ସ୍ଲାବରେ ପରିବର୍ତ୍ତନ, ଏମ୍ଏସ୍ଏମ୍ଇ ଏବଂ ଷ୍ଟାର୍ଟଅପ୍କୁ ବି ବଜେଟ୍ରେ ପ୍ରୋତ୍ସାହନ ମିଳିପାରେ। ଏହା ବ୍ୟତୀତ ବ୍ୟାଙ୍କିଂ କ୍ଷେତ୍ରରେ ଦେଖାଦେଇଥିବା ସମସ୍ୟାକୁ ଦୃଷ୍ଟିରେ ରଖି ଚଳିତ ବଜେଟ୍ରେ ଠୋସ୍ କିଛି ପଦକ୍ଷେପ ଘୋଷଣା କରିପାରନ୍ତି ସରକାର। ଚଳିତ କାମଚଳା ବଜେଟ୍ରେ ସରକାର ନ୍ୟାସନାଲ ପେନ୍ସନ୍ ସ୍କିମ୍ ବା ଏନ୍ପିଏସ୍ରେ ମଧ୍ୟ କିଛି ସଂଶୋଧନ ଆଣିପାରନ୍ତି। ବର୍ତ୍ତମାନ 5 ବର୍ଷରୁ ଅଧିକ ଦିନ ଏନ୍ପିଏସ୍ ଆକାଉଣ୍ଟରୁ ଉଠାଣ ଉପରେ ଟିକସ ନେଉଛନ୍ତି ସରକାର, ଯାହାକୁ ଚଳିତ ବଜେଟ୍ରେ ଟିକସ ଫ୍ରି କରାଯାଇପାରେ। ଅନ୍ୟପଟେ ଇପିଏଫ୍ଓରେ 5 ବର୍ଷରୁ ଅଧିକ ଜମା ଟଙ୍କା ଉଠାଣ ଉପରେ କୌଣସି ଟିକସ ବ୍ୟବସ୍ଥା ନାହିଁ। Bureau report, Kalinga TV.